ଧନ, ଏ ଧନ, ତମେ ଜାଣିଛ ନା, ମୁଁ ଆଜି ବହୁତ ଖୁସି।
ଓଲୋ। ଓଲୋ। ହଁ।
ବହୁତ ବହୁତ ବହୁତ, ମାନେ ବହୁତ ଖୁସି, ଜାଣିଛ ନା?
ଏତେ ଖୁସି ମାନେ ଗୋଟିଏ କିସ୍, ଆହୁରି ଯଦି ଅଧିକା ଖୁସି ହୁଅନ୍ତା କଣ ନ ମିଳନ୍ତା।
ହଁ। ଶୁଣ ମ, ମୁଁ ଆଜି ଏତେ ଖୁସି ଯେ ମୋର ଗୋଟେ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହଉଛି ମ।
ହଁ। ହଁ, ବୁଲିବାକୁ? କୁଆଡ଼େ କୁଆଡ଼େ? ଟୋଟାଲ ପୁରା ଇଣ୍ଡିଆ ପାର ନେଇଯିବି। ଆଚ୍ଛା, ତୋର ପାସପୋର୍ଟ ଅଛି?
ପାସପୋର୍ଟ ହେଇନି ମୋ ଏତେବେଳେ ଯାଏଁ।
ଆଉ ଏଇ ତ ତମ ଝିଅମାନଙ୍କର ଅସୁବିଧା। ଆଉ ପୁଅମାନଙ୍କୁ କହିଦବ ଆମକୁ କୁଆଡ଼େ ବୁଲିବାକୁ ନିଅ, ବୁଲିବାକୁ ନିଅ, ଏଠି ପ୍ରେମ କଲେ କ'ଣ କଲେ ଧରା ପଡ଼ିଯାଆନ୍ତି। ସେଇଥିପାଇଁ ଯିବ ପ୍ରେମ କରିବାକୁ ପ୍ୟାରିସ, ଲଣ୍ଡନ।
ଶୁଣୁନ, ଶୁଣୁନ। ସିଆଡ଼େ ଯିବା ଯେ, ପ୍ୟାରିସ ଲଣ୍ଡନ ଗଲେ ମତେ ତମେ କ'ଣ କିଣିକି ଦେବ ଫାଷ୍ଟ କହିଲ?
ହଁ, କହୁନ,
ହସୁଛ କ'ଣ ଯେ, କହୁନ।
କ'ଣ କିଣିକି ନଦେବି ଗୋ? ଯୋଉ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଯୋଉ ଜିନିଷ ନଦିଏ, ସବୁ ଦେଇଦେବି।
ସତ କହୁଛ?
ସବୁ ଦେଇଦେବି।
କିନ୍ତୁ ମୋର ଗୋଟେ କଥା ଥିଲା।
ତମର ଗୋଟେ କଥା ଥିଲା?
ହଁ।
କ'ଣ କହୁନ, କୁହ।
କେମିତି କହିବି ଭାବି ପାରୁନି।
ତମେ କ'ଣ କହିବ? ହଁ, କଥା ମୋରି ଗୋଟେ କଥା ମନେ ପଇଲା।
ତାହେଲେ ତମେ କୁହ ଆଗ, ତମେ କୁହ ତାହେଲେ।
ମୁଁ କହିଦ, ହଉ।
ହଁ।
କଥା କ'ଣ କି, ରାଗିବ ନାହିଁ। କଥା କ'ଣ କି, ଦେଖ, ଅନୁଭବ ବର୍ଷାକୁ ଯେତିକି ଭଲ ପାଏ, ହେଲା, ବାବୁସାନ ତା ସ୍ତ୍ରୀକୁ ଯେତିକି ଭଲ ପାଏ, ହେଲା, ସିଦ୍ଧାନ୍ତ ମାମା ମିଶ୍ରକୁ ଯେତିକି ଭଲ ପାଏ, ମୁଁ ବି ଠିକ ସେତିକି ତମକୁ ଭଲ ପାଏ।
ରାଗିବାରେ କଣ ଅଛି, କୁହ ମ। ତମେ ମତେ କେତେ ଭଲ ପାଅ?
ଆଉ
ଏଇଟା କଣ କଥା କି? କଥାଟା କହୁନ, ମୁଁ ତ ଏଇଟା ଜାଣିଛି।
ଆଉ ଅଧିକା ନା ଯଦି କହିଥାନ୍ତି ଓଠରେ ଦେଇ ଦେଇଥାନ୍ତି।
ନା ନା, ସେ କଥା ଛାଡ଼, ଯୋଉଟା କହିବେ ବୋଲି କହୁଥିଲେ ସେଇଟା କୁହ ତ ଆଗ।
ହଁ, ମନେ ପଇଲା।
କୁହ।
କଥା କ'ଣ କିନ୍ତୁ ରାଗିବନି?
ଆରେ ଜମା ରାଗିବିନି ମ।
କଥା କ'ଣ କି, ମୁଁ ବି ଗୋଟେ ଝିଅକୁ ଭଲ ପାଉଥିଲି, ତା ସହିତ ମୋର ବାହାଘର ସରିଯାଇଥିଲା।
ଇଏ ଗୋଟେ କଥା? ମୋର ବି ସେମିତି ଗୋଟେ କଥା ଅଛି ମ, ମୁଁ ବି ତମକୁ ଲୁଚେଇଛି।
କ'ଣ?
କହିବି?
ହଁ, କୁହ କୁହ।
ମୁଁ 3 ମାସ ହେଲାଣି ପ୍ରେଗନେଣ୍ଟ ଅଛି।